Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କେତେ ଗୁଡ଼ିଏ ବେସିକ୍ ମୋଡାଲ ଭର୍ବସ୍, ଯାହା ବିନା ଆମେ ଇଂଲିଶ କହିବା ଅସମ୍ଭବ। ଆଜି ସେଇ ସବୁ ମୋଡାଲ ଭର୍ବସ୍ ଗୁଡ଼ିକୁ ଆମେ ବେସିକ୍ରୁ ଶିଖିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଆଜି ଆମେ ଯେଉଁ ମୋଡାଲ ଭର୍ବସ୍ ଗୁଡ଼ିକ ପଢ଼ିବା, ଯେମିତିକି can, could, will be able to, should, must, ought to, has to, have to, had to ଆଉ will have two, ସବୁଥିରେ ଭର୍ବର ଫାଷ୍ଟ ଫର୍ମ ଲାଗିବ। ବୁଝି ହେଇଗଲା? ଏଇଟା ପୁରାପୁରି ଲେଖିକି ରଖିନିଅନ୍ତୁ। ଏ ସବୁ ମୋଡାଲ ଭର୍ବରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଇଗଲା? ପ୍ରଥମେ ଦେଖନ୍ତୁ, ଆମେ କ୍ୟାନ୍ ପାଖରୁ ଆରମ୍ଭ କରିବା। କ୍ୟାନ୍ର ଅର୍ଥ ହେଉଛି ପାରନ୍ତି। କୌଣସି କାମ ଆପଣ ପ୍ରେଜେଣ୍ଟରେ, ବର୍ତ୍ତମାନ କରିପାରନ୍ତି, ସେଥିପାଇଁ ଆପଣ କ୍ୟାନ୍କୁ ୟୁଜ୍ କରିବେ। କ୍ୟାନ୍ ସବୁବେଳେ ପାଇଁକି ପ୍ରେଜେଣ୍ଟର ଆବିଲିଟି, ବର୍ତ୍ତମାନର ସାମର୍ଥ୍ୟକୁ, ଦକ୍ଷତାକୁ ଶୋ କରାଇଥାଏ। ଆଉ ଓଡ଼ିଆରେ ସେନ୍ସ ଆସେ ପାରନ୍ତି। ଆଉ କ୍ୟାନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ। I, you, he, she, it, name, singular, plural, ଯେଉଁ ସବଜେକ୍ଟ ଆଣିବେ ସେଠି କ୍ୟାନ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜୋରରେ ଦୌଡ଼ି ପାରନ୍ତି। ସେ ଜୋରରେ ଦୌଡ଼ି ପାରନ୍ତି। ସେ ଯେଉଁ ଦୌଡ଼ି ପାରିବାର ଯେଉଁ ଆବିଲିଟି, ଯେଉଁ ସାମର୍ଥ୍ୟ ତାଙ୍କର ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଅଛି। ସେ ଜୋରରେ ଦୌଡ଼ି ପାରନ୍ତି। He can run fast. First ଆସିଲା ସବଜେକ୍ଟ ହି, ପାରନ୍ତି ପାଇଁ ଲଗେଇଲେ କ୍ୟାନ୍। ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର first form. He can run fast. ଜୋର ଇଂଲିଶ ହେଉଛି ଫାଷ୍ଟ। ବୁଝି ହେଉଛି? ସେ ଜୋରରେ ଦୌଡ଼ି ପାରନ୍ତି। He can run fast. Next example ହେଉଛି, ସେମାନେ ଇଂରାଜୀ କହିପାରନ୍ତି। ସେମାନଙ୍କର ଇଂରାଜୀ କହିବାର ଆବିଲିଟି, ମାନେ ସାମର୍ଥ୍ୟ ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ। ପାରନ୍ତି ପାଇଁ ଲଗେଇଲେ କ୍ୟାନ୍। କହିବାର ଇଂଲିଶ ହେଉଛି speak. They can speak. Speak ହେଉଛି ଭର୍ବର first form. They can speak English. ସେମାନେ ଇଂରାଜୀ କହିପାରନ୍ତି। They can speak English. Next example ହେଉଛି, ମୁଁ ଭଲ ନାଚିପାରେ। ମୁଁ ଭଲ ନାଚିପାରେ ମାନେ ଭଲ ନାଚିବାର ଯେଉଁ ଆବିଲିଟି ମୋର ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି। ମୋର ଇଂଲିଶ ହେଉଛି ଆଇ। ପାରେ ପାଇଁ ଲଗେଇଲେ କ୍ୟାନ୍। I can. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. I can dance well. ମୁଁ ଭଲ ନାଚିପାରେ। I can dance well. Next example ହେଉଛି, ଆମେ ଗାଡ଼ି ଚଲେଇ ପାରୁ। ମାନେ ଗାଡ଼ି ଚଲେଇବାର ଯେଉଁ ଆବିଲିଟି, ଯେଉଁ ସାମର୍ଥ୍ୟ, ଯେଉଁ ଦକ୍ଷତା ପ୍ରେଜେଣ୍ଟରେ, ବର୍ତ୍ତମାନ ମୋର ଅଛି, ସରି, ଆମମାନଙ୍କର ଅଛି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଆମେ ଗାଡ଼ି ଚଲେଇ ପାରୁ। ଆମର ଇଂଲିଶ ହେଉଛି we. ପାରିବା ପାଇଁ ଲଗେଇଲେ can. We can. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. We can drive the car. ଆମେ ଗାଡ଼ି ଚଲେଇ ପାରୁ। We can drive the car. ଦେଖନ୍ତୁ, ପ୍ରତିଟି ସେଣ୍ଟେନ୍ସରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇଛେ। ବୁଝି ହେଉଛି? ଆମେ ଯେତେ ମୋଡାଲ ଭର୍ବ ଏଇ ଭିଡ଼ିଓରେ ଶିଖିବା, ସେଥିରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଆଉ ମନେ ରଖିବେ, କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟିକୁ ଶୋ କରିବା ପାଇଁ ୟୁଜ୍ କରିଥାଉ। ବୁଝି ହେଇଗଲା can? Next ଆମେ ଦେଖିବା could. Next ହେଉଛି could. କୁଡ୍ର ଅର୍ଥ ହେଉଛି ପାରୁଥିଲେ। କୌଣସି କାମ ଆପଣ ପାଷ୍ଟରେ, ଅତୀତରେ କରିପାରୁଥିଲେ, ଅତୀତରେ ସେ କାମ କରିବାର ଦକ୍ଷତା ଆପଣମାନଙ୍କ ପାଖରେ ଥିଲା, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟି ଶୋ କରିବା ପାଇଁ ୟୁଜ୍ କରିଥାଉ। କୁଡ୍କୁ ପାଷ୍ଟର ଆବିଲିଟିକୁ ଶୋ କରିବା ପାଇଁ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଜୋରରେ ଦୌଡ଼ି ପାରୁଥିଲେ। ସେ ଜୋରରେ ଦୌଡ଼ି ପାରୁଥିଲେ କେତେବେଳେ? ପାଷ୍ଟରେ। ସେନ୍ସ ଆସୁଛି କ'ଣ? ପାରୁଥିଲେ। ସେର ଇଂଲିଶ ହେଉଛି ହି। ପାରୁଥିଲେ ପାଇଁ ଲଗେଇଲେ could. He could. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର first form. He could run fast. ସେ ଜୋରରେ ଦୌଡ଼ି ପାରୁଥିଲେ। He could run fast. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଇଂରାଜୀ କହିପାରୁଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ। ମାନେ କୁଡ୍କୁ ଆମେ ପାଷ୍ଟର ଆବିଲିଟିକୁ ଦେଖାଇବା ପାଇଁ ୟୁଜ୍ କରିଥାଉ। ଅତୀତରେ କୌଣସି ଦକ୍ଷତା ଆପଣମାନଙ୍କ ପାଖରେ ଥିଲା, ସେ କଥା କହିବା ପାଇଁ ଆପଣ କୁଡ୍କୁ ୟୁଜ୍ କରିପାରିବେ। ସେମାନେ ଇଂଲିଶ ହେଉଛି ଦେ। ପାରୁଥିଲେ ପାଇଁ ଲଗେଇଲେ could. They could. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They could speak English. ସେମାନେ ଇଂରାଜୀ କହିପାରୁଥିଲେ। They could speak English. Next example ହେଉଛି, ସ୍ମିତା ଭଲ ନାଚି ପାରୁଥିଲେ। ସ୍ମିତା କେତେବେଳେ ନାଚି ପାରୁଥିଲେ? ପାଷ୍ଟରେ, ଅତୀତରେ ଭଲ ନାଚି ପାରୁଥିଲେ। ସେନ୍ସ ଆସୁଛି ପାରୁଥିଲେ। ସ୍ମିତା, ଫାଷ୍ଟ ଆସିଲା ସବଜେକ୍ଟ ସ୍ମିତା। ପାରୁଥିଲେ ପାଇଁ ଲଗେଇଲେ could. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. Smita could dance well. Smita ଭଲ ନାଚି ପାରୁଥିଲେ। Smita could dance well. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଭଲ ଗୀତ ଗାଇ ପାରୁଥିଲ। କେତେବେଳେ? ପାଷ୍ଟରେ। ଅତୀତରେ ଭଲ ଗୀତ ଗାଇବାର ଆବିଲିଟି ତୁମ ପାଖରେ ଥିଲା। ବୁଝି ହେଉଛି? ତୁମର ଇଂଲିଶ ହେଉଛି you. ପାରୁଥିଲ ପାଇଁ ଲଗେଇଲେ could. You could. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. You could sing song well. ତୁମେ ଭଲ ଗୀତ ଗାଇପାରୁଥିଲ। You could sing song well. ବୁଝି ହେଉଛି? କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, କୁଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କଲେ। Will be able to ମାନେ କୌଣସି କାମ ଯଦି ଆପଣ ଫ୍ୟୁଚରରେ କରିପାରିବେ, ସେଠି ଆପଣ will be able ଟୁକୁ ୟୁଜ୍ କରିବେ। ଏବେ will be able to ବିଷୟରେ ପଢ଼ିବା। ଏବେ ଆମେ ଦେଖିବା will be able to. Will be able tour ଅର୍ଥ ହେଉଛି ପାରିବେ, ମାନେ କୌଣସି କାମ ଆପଣ ଭବିଷ୍ୟତରେ ଯଦି କରିପାରିବେ, ସେଠି will be able ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଦେଖନ୍ତୁ, କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲୁ, କୁଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କଲୁ, ମାନେ ପାଷ୍ଟରେ କୌଣସି କାମ କରିପାରୁଥିଲେ। Will be able ଟୁକୁ ଆମେ ଫ୍ୟୁଚର, ମାନେ ଭବିଷ୍ୟତରେ କୌଣସି କାମ ଯଦି କରିପାରିବେ ବା କରିବାକୁ ସକ୍ଷମ ହେବେ, ସେଠି will be able ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଆଉ ଦେଖନ୍ତୁ, ପ୍ରତିଟି ମୋଡାଲ ଭର୍ବରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଉଛେ, ଆଉ କୌଣସି ଫର୍ମ ଏଠି ଆମେ ୟୁଜ୍ କରିବା ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଇଂରାଜୀ କହିପାରିବେ। କେତେବେଳେ? ଭବିଷ୍ୟତରେ, ମାନେ ବର୍ତ୍ତମାନ ସେ ଶିଖୁଛନ୍ତି, ଭବିଷ୍ୟତରେ ସେ ଇଂରାଜୀ କହିପାରିବେ। ସେର ଇଂଲିଶ ହେଉଛି ହି। କହିପାରିବେ ପାଇଁ ଲଗେଇଲେ will be able to. କିମ୍ବା ସେଣ୍ଟେନ୍ସଟି ଏମିତି ମଧ୍ୟ କହିହେବ, ସେ ଇଂରାଜୀ କହିବାକୁ ସକ୍ଷମ ହେବେ, ମାନେ କରିବାକୁ ସକ୍ଷମ ହେବେ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତର କଥା କୁହାଯାଉଛି। ସେ ଇଂରାଜୀ କହିପାରିବେ। He will be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He will be able to speak English. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ଗୀତ ଗାଇପାରିବେ। ଆଦିତ୍ୟ ଗୀତ ଗାଇପାରିବେ କେତେବେଳେ? ଫ୍ୟୁଚରରେ ବା ଗାଇବାକୁ ସକ୍ଷମ ହେବେ। ବୁଝି ହେଉଛି? ଯେମିତି ଆପଣ ସେଣ୍ଟେନ୍ସ କରିବେ, କିଛି ଅସୁବିଧା ହେବ ନାହିଁ ଆଉ ଟ୍ରାନ୍ସଲେସନ୍ ଗୋଟିଏ ପ୍ରକାର ହେବ। ପ୍ରଥମେ ଦେଖନ୍ତୁ, ସବଜେକ୍ଟ ଆସିଲା ଆଦିତ୍ୟ। ତାପରେ ପାରିବେ ପାଇଁ ଲଗେଇଲେ will be able to. Aditya will be able to sing song. ଏଠି ସିଙ୍ଗ ହେଉଛି ଭର୍ବର ଫାଷ୍ଟ ଫର୍ମ। ଆଦିତ୍ୟ ଗୀତ ଗାଇପାରିବେ। Aditya will be able to sing song. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ସାହାଯ୍ୟ କରିପାରିବି। କେତେବେଳେ? ଭବିଷ୍ୟତରେ, ଫ୍ୟୁଚରରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ। ଦେଖନ୍ତୁ, ମୋର ଇଂଲିଶ ହେଉଛି I. ପାରିବି ପାଇଁ ଲଗେଇଲେ will be able to. କିମ୍ବା ସେଣ୍ଟେନ୍ସଟି ମଧ୍ୟ ଏମିତି କରିପାରିବେ, ମୁଁ ତୁମକୁ ସାହାଯ୍ୟ କରିବାକୁ ସକ୍ଷମ ହେବି। I will be able to. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର first form. I will be able to help you. ମୁଁ ତୁମକୁ ସାହାଯ୍ୟ କରିପାରିବି। I will be able to help you. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଭଲ ନାଚିପାରିବେ। ସେମାନେ ଭଲ ନାଚିପାରିବେ କେତେବେଳେ? ଭବିଷ୍ୟତରେ। ସେମାନେ ଇଂଲିଶ ହେଉଛି ଦେ। ପାରିବେ ପାଇଁ ଲଗେଇଲେ will be able to. They will be able to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. They will be able to dance well. ସେମାନେ ଭଲ ନାଚିପାରିବେ। They will be able to dance well. କିମ୍ବା ସେମାନେ ଭଲ ନାଚିବାକୁ ସକ୍ଷମ ହେବେ। They will be able to dance well. ବୁଝି ହେଉଛି? ଦେଖନ୍ତୁ, ଆମେ can, could ଆଉ will be able ଟୁକୁ ର ୟୁଜ୍ ଶିଖିଲେ। କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, କୁଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କଲେ, will be able ଟୁକୁ ଆମେ ଫ୍ୟୁଚର ମାନେ ଭବିଷ୍ୟତ ପାଇଁ ୟୁଜ୍ କଲେ। ବୁଝି ହେଇଗଲା? ଏଇ ତିନିଟା ଯାକ ମୋଡାଲ ବୁଝି ହେଇଗଲା। ଏବେ ଆମେ ସେକେଣ୍ଡ ଗ୍ରୁପ୍ ଦେଖିବା। ସେକେଣ୍ଡ ଗ୍ରୁପ୍ରେ ପଢ଼ିବା should, ମଷ୍ଟ ଆଉ ଅଟ୍ ଟୁ। ବୁଝି ହେଉଛି? ଏଇ ତିନିଟା ମୋଡାଲ ଭର୍ବକୁ ଆମେ କ୍ଲିୟର କରିବା। ଆମେ ଗ୍ରୁପ୍ କରିକି ଶିଖିବା, କାହିଁକିନା ଆମେ ଯଦି ଗ୍ରୁପ୍ ହିସାବରେ ଶିଖିବା, ତାହେଲେ ଆମକୁ ଭଲ ଭାବରେ ବୁଝିହେବ ଆଉ କାହାକୁ କ'ଣ ପାଇଁ ୟୁଜ୍ କରୁଛେ, କାହାକୁ ପ୍ରେଜେଣ୍ଟ ପାଇଁ, କାହାକୁ ପାଷ୍ଟ ପାଇଁ, କାହାକୁ ଫ୍ୟୁଚର ପାଇଁ ୟୁଜ୍ କରୁଛେ, ତାକୁ ଭଲ ଭାବରେ ଜାଣିପାରିବେ। ବୁଝି ହେଉଛି? ନେକ୍ସଟ ହେଉଛି should. ସୁଡ୍ର ଓଡ଼ିଆ ମିନିଂ ହେଉଛି ଉଚିତ। ଯଦି ଆପଣଙ୍କୁ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ କୌଣସି କାମ କରିବା ଉଚିତ ସେନ୍ସ ଆସେ ଓଡ଼ିଆରେ, ସେଠି ଆପଣ ସୁଡ୍କୁ ୟୁଜ୍ କରିବେ। Should ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ତୁମେ ଏଠାକୁ ଆସିବା ଉଚିତ। ସେନ୍ସ କ'ଣ ଆସିଲା? ଉଚିତ। ତୁମେ ଏଠାକୁ ଆସିବା ଉଚିତ।
ତୁମେର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଲଗେଇଲେ ସୁଡ୍। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. You should come. କେଉଁଠିକି ଆସିବା ଉଚିତ? ହିଅର୍, ଏଠାକୁ। ତୁମେ ଏଠାକୁ ଆସିବା ଉଚିତ। You should come here. Next example ହେଉଛି ବିଧି ପଢ଼ିବା ଉଚିତ। ବିଧି ପଢ଼ିବା ଉଚିତ। ସେନ୍ସ କ'ଣ ଆସିଲା? ଉଚିତ। ସବଜେକ୍ଟ ଆସିଲା ବିଧି। ଉଚିତ ପାଇଁ ଲଗେଇଲେ should. Bidhi should. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ବିଧି ପଢ଼ିବା ଉଚିତ। Bidhi should study. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ସେନ୍ସ କ'ଣ ଆସିଲା? ଉଚିତ। ଉଚିତ ସବୁ ସେଣ୍ଟେନ୍ସରେ ଆସିବ, ସେନ୍ସ ଆସିବ ଉଚିତ। ବୁଝି ହେଉଛି? ତୁମେର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଲଗେଇଲେ should. You should. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ତାଙ୍କୁ ସାହାଯ୍ୟ କରିବା ଉଚିତ। You should help him. ତାଙ୍କୁର English ହେଉଛି ହିମ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ସ୍କୁଲ ଯିବା ଉଚିତ। ସେନ୍ସ କ'ଣ ଆସିଲା? ଉଚିତ। ସେ ସ୍କୁଲ ଯିବା ଉଚିତ। ସେର ଇଂଲିଶ ହେଉଛି ହି। ଉଚିତ ପାଇଁ ଲଗେଇଲେ should. He should. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He should go to school. ସେ ସ୍କୁଲ ଯିବା ଉଚିତ। He should go to school. ବୁଝି ହେଉଛି? ଆପଣ ସୁଡ୍ର ୟୁଜ୍ ଶିଖିଗଲେ, ଏବେ ମଷ୍ଟର ୟୁଜ୍ ଶିଖିବା। ନେକ୍ସଟ ହେଉଛି ମଷ୍ଟ। ମଷ୍ଟର ଓଡ଼ିଆ ମିନିଂ ହେଉଛି ନିଶ୍ଚିନ୍ତ ଉଚିତ ବା ନିଶ୍ଚିନ୍ତ କରିବା ଉଚିତ। ଯଦି ପ୍ରେଜେଣ୍ଟରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ନିଶ୍ଚିନ୍ତ କୌଣସି କାମ କରିବା ଉଚିତ, ସେଠି ଆପଣ ମଷ୍ଟକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲିଅର ହେଇଯିବ ଆହୁରି। ତୁମେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। ତୁମେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ ଉଚିତ। ବୁଝି ହେଉଛି? ତୁମେର ଇଂଲିଶ ହେଉଛି ୟୁ। ନିଶ୍ଚିନ୍ତ ଉଚିତ ପାଇଁ ଲଗେଇଲେ ମଷ୍ଟ। You must. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. You must come here. ତୁମେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। You must come here. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ନିଶ୍ଚିନ୍ତ ପଢ଼ିବା ଉଚିତ। ସେନ୍ସ କ'ଣ ଆସୁଛି? ନିଶ୍ଚିନ୍ତ ଉଚିତ। ବିଧି ନିଶ୍ଚିନ୍ତ ପଢ଼ିବା ଉଚିତ। ପ୍ରଥମେ ଆସିଲା ସବଜେକ୍ଟ ବିଧି। ନିଶ୍ଚିନ୍ତ ଉଚିତ ପାଇଁ ଲଗେଇଲେ ମଷ୍ଟ। ବିଧି ମଷ୍ଟ। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି ସବୁ ମୋଡାଲ ଭର୍ବ ସହିତ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ବିଧି ନିଶ୍ଚିନ୍ତ ପଢ଼ିବା ଉଚିତ। Bidhi must study. Next example ହେଉଛି ତୁମେ ତାଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବା ଉଚିତ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ ଉଚିତ। ତୁମେର ଇଂଲିଶ ହେଉଛି ୟୁ। ନିଶ୍ଚିନ୍ତ ଉଚିତ ପାଇଁ ଲଗେଇଲେ ମଷ୍ଟ। You must. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର first form. You must help him. ତାଙ୍କର ଇଂଲିଶ ହେଉଛି ହିମ୍। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହିମ୍ ଲଗାନ୍ତୁ। ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହର୍ ଲଗାନ୍ତୁ। ତୁମେ ତାଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବା ଉଚିତ। You must help him. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ନିଶ୍ଚିନ୍ତ ସ୍କୁଲ ଯିବା ଉଚିତ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ ଉଚିତ। ସେର ଇଂଲିଶ ହେଉଛି ହି। ନିଶ୍ଚିନ୍ତ ଉଚିତ ପାଇଁ ଲଗେଇଲେ ମଷ୍ଟ। He must. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He must go to school. ସେ ନିଶ୍ଚିନ୍ତ ସ୍କୁଲ ଯିବା ଉଚିତ। He must go to school. ବୁଝି ହେଉଛି? ଏବେ ଆମେ ଦେଖିବା ଅଟ୍ ଟୁର ୟୁଜ୍। ଆମେ ସୁଡ୍ର ୟୁଜ୍ ଶିଖିଲେ, ମଷ୍ଟର ୟୁଜ୍ ଶିଖିଲେ, ଏବେ ଅଟ୍ ଟୁର ୟୁଜ୍ ଶିଖିବା। ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ। ସୁଡ୍ର ଅର୍ଥ ଉଚିତ, ଅଟ୍ ଟୁର ଅର୍ଥ ଉଚିତ। ତାହେଲେ ଆମେ ଅଟ୍ ଟୁକୁ ୟୁଜ୍ କରିବା କେଉଁଠି? ଅଟ୍ ଟୁକୁ ଆମେ ୟୁଜ୍ କରିଥାଉ ଆମର ନୈତିକ କର୍ତ୍ତବ୍ୟ ପାଇଁ। କୌଣସି ଭଲ କାମ କରିବା ଉଚିତ ଯଦି ସେନ୍ସ ଆସେ, କୌଣସି ଭଲ କାମ, ସେଠି ଆମେ ଅଟ୍ ଟୁର ୟୁଜ୍ କରିଥାଉ। ଯେମିତିକି ତୁମେ ମନ୍ଦିର ଯିବା ଉଚିତ। ମନ୍ଦିର ଯିବା ଗୋଟେ ଭଲ କାମ। ସେଠି ଯେତେବେଳେ ଆମେ ମନ୍ଦିର ଯିବା ଉଚିତ କହିବା, ସେଠି ଆମେ ଅଟ୍ ଟୁର ୟୁଜ୍ କରିବା। ଯେମିତିକି ତୁମର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଏଠି ଲଗାଇବା ought to. You ought to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You ought to go to temple. ତୁମେ ମନ୍ଦିର ଯିବା ଉଚିତ। You ought to go to temple. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। ତୁମେ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ ମାନେ ଇଏ ଗୋଟେ ଭଲ କାମ। ଏଲ୍ଡରମାନଙ୍କୁ ଆମେ ଯେତେବେଳେ ସମ୍ମାନ କରୁ, ରେସ୍ପେକ୍ଟ ଦେଉ, ସେ ଗୋଟେ ଭଲ କାମ। ସେଠି ଉଚିତ ସେନ୍ସରେ ଆମେ ଅଟ୍ ଟୁର ୟୁଜ୍ କରିବା। ତୁମେର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଲଗେଇଲେ ought to. You ought to. ସମ୍ମାନ କରିବାର ଇଂଲିଶ ହେଉଛି respect. You ought to respect to elders. ତୁମେ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। You ought to respect to elders. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଆମର ପିତାମାତାଙ୍କ କଥା ମାନିବା ଉଚିତ।
ଆମେ ଆମର ପିତାମାତାଙ୍କ କଥା ମାନିବା ଉଚିତ। ଆମର ଇଂଲିଶ ହେଉଛି we. ଉଚିତ ପାଇଁ ଲଗାଇଲେ ଅଟ୍ ଟୁ। ଯେଉଁ ମାନିବା, କୌଣସି ଉପଦେଶକୁ ମାନିବା ପାଇଁ ଆମେ ଓବେର ୟୁଜ୍ କରିଥାଉ। You sorry, we ought to obey our parents. ଆମେ ଆମର ପିତାମାତାଙ୍କ କଥା ମାନିବା ଉଚିତ। We ought to obey our parents. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଗଛ ଲଗେଇବା ଉଚିତ। ଗଛ ଲଗେଇବାଟା ଗୋଟେ କ'ଣ ଭଲ କାମ, ସେଠି ଆମେ ଅଟ୍ ଟୁର ୟୁଜ୍ କରିପାରିବା। ସେର ଇଂଲିଶ ହେଉଛି ହି। ଉଚିତ ପାଇଁ ଲଗାଇଲେ ought to. He ought to. ଗଛ ଲଗାଇବାର ଇଂଲିଶ ହେଉଛି ପ୍ଲାଣ୍ଟ। ପ୍ଲାଣ୍ଟ ହେଉଛି ଭର୍ବର first form. He ought to plant tree. ସେ ଗଛ ଲଗାଇବା ଉଚିତ। He ought to plant tree. ବୁଝି ହେଉଛି? ଆମର ସେକେଣ୍ଡ ଗ୍ରୁପ୍ ସରିଗଲା, should, ମଷ୍ଟ ଆଉ ଅଟ୍ ଟୁ ସରିଗଲା। ଏବେ ଥାର୍ଡ ଗ୍ରୁପ୍ର ରୁଲ୍, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ହେଉଛି has to, have to. Has to ଆଉ have tour Odia meaning ହେଉଛି କୁ ପଡ଼ୁଛି। ମାନେ ଆପଣଙ୍କୁ କୌଣସି କାମ ପ୍ରେଜେଣ୍ଟରେ ଯଦି କରିବାକୁ ପଡ଼ୁଛି ସେନ୍ସ ଆସେ, ସେଠି ହାଜ୍ ଟୁ ଆଉ have to use ହେବ। ତାପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। Has to, have to subject according use କରାଯାଇଥାଏ। ଯେମିତିକି ହାଜ୍ ଟୁ ୟୁଜ୍ ହେବ he, she, it and singular subject ପାଖରେ। Have to use ହେବ I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ବଜାର ଯିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ଫାର୍ଷ୍ଟ ଆସିଲା ସବଜେକ୍ଟ I. କୁ ପଡ଼ୁଛି ପାଇଁ ଲଗେଇଲେ have two. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I have to go market. ମୋତେ ବଜାର ଯିବାକୁ ପଡ଼ୁଛି। I have to go market. Next example ହେଉଛି, ଆମକୁ ଅଭ୍ୟାସ କରିବାକୁ ପଡ଼ୁଛି। କ'ଣ ସେନ୍ସ ଆସୁଛି? କୁ ପଡ଼ୁଛି। ପ୍ରଥମେ ଆସିଲା ସବଜେକ୍ଟ we. କୁ ପଡ଼ୁଛି ପାଇଁ ଲଗେଇଲେ have to. We have to do practice. ଆମକୁ ଅଭ୍ୟାସ କରିବାକୁ ପଡ଼ୁଛି। We have to do practice. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ମିଛ କହିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ପ୍ରଥମେ ଆସିଲା ସବଜେକ୍ଟ ହି। କୁ ପଡ଼ୁଛି ପାଇଁ ଲଗେଇଲେ ହାଜ୍ ଟୁ, କାହିଁକିନା ହି ପାଖରେ ୟୁଜ୍ ହେବ ହାଜ୍ ଟୁ। କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. He has to tell a lie. ତାଙ୍କୁ ମିଛ କହିବାକୁ ପଡ଼ୁଛି। He has to tell a lie. Next example ହେଉଛି, ବିଧିକୁ ଚିଠି ଲେଖିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ପ୍ରଥମେ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ has to. Bidhi has to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Bidhi has to write letter. ବିଧିକୁ ଚିଠି ଲେଖିବାକୁ ପଡ଼ୁଛି। Bidhi has to write letter. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ହାଡ୍ ଟୁର ୟୁଜ୍। ନେକ୍ସଟ ହେଲା ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କୁ ପଡ଼ିଥିଲା। ଯଦି ଆପଣଙ୍କୁ ପ୍ରେଜେଣ୍ଟରେ କୌଣସି କାମ କରିବାକୁ ପଡ଼ୁଛି, ତାହେଲେ ଆପଣ ଲଗାଇବେ ହାଜ୍ ଟୁ କିମ୍ବା have to, subject according. କିନ୍ତୁ ହାଡ୍ ଟୁକୁ ଆମେ ୟୁଜ୍ କରିଥାଉ ପାଷ୍ଟ ପାଇଁ। ଯଦି ଅତୀତରେ, ମାନେ ପାଷ୍ଟରେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଥିଲା, ସେଠି ଆପଣ ହାଡ୍ ଟୁ ଲଗାଇବେ। ହାଡ୍ ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ହାଡ୍ ଟୁ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ମୋତେ ବଜାର ଯିବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। ସେନ୍ସ କ'ଣ ଆସୁଛି? କୁ ପଡ଼ିଥିଲା। ପ୍ରଥମେ ଆସିଲା ସବଜେକ୍ଟ I. କୁ ପଡ଼ିଥିଲା ପାଇଁ ଲଗେଇଲେ ହାଡ୍ ଟୁ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I had to go market. ମୋତେ ବଜାର ଯିବାକୁ ପଡ଼ିଥିଲା। I had to go market. Next example ହେଉଛି, ଆମକୁ ଅଭ୍ୟାସ କରିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିଲା। ପ୍ରଥମ ଆସିଲା ସବଜେକ୍ଟ we. ତାପରେ କୁ ପଡ଼ୁଥିଲା ପାଇଁ ଲଗେଇଲେ ହାଡ୍ ଟୁ। କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମକୁ ଅଭ୍ୟାସ କରିବାକୁ ପଡ଼ୁଥିଲା। We had to do practice. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ମିଛ କହିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସିଲା? କୁ ପଡ଼ୁଥିଲା। ପ୍ରଥମେ ଆସିଲା ସବଜେକ୍ଟ ହି। କୁ ପଡ଼ୁଥିଲା ପାଇଁ ଲଗେଇଲେ had to. He had to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. He had to tell a lie. ତାଙ୍କୁ ମିଛ କହିବାକୁ ପଡ଼ୁଥିଲା। He had to tell a lie. Next example ହେଉଛି, ବିଧିକୁ ଚିଠି ଲେଖିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସିଲା? କୁ ପଡ଼ୁଥିଲା। ପ୍ରଥମେ ଆସିଲା ସବଜେକ୍ଟ ବିଧି। ତାପରେ ଆସିବ କୁ ପଡ଼ୁଥିଲା ପାଇଁ had to. Bidhi had to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Bidhi had to write letter. ବିଧିକୁ ଚିଠି ଲେଖିବାକୁ ପଡ଼ୁଥିଲା। Bidhi had to write letter. ବୁଝି ହେଉଛି? ଆମର ହାଜ୍ ଟୁ ସରିଗଲା, have to ସରିଗଲା, ତାପରେ ହାଡ୍ ଟୁ ମଧ୍ୟ ସରିଗଲା। ଏବେ ଦେଖିବା ଆମେ will have to. ବୁଝି ହେଉଛି? Will have tour ଅର୍ଥ ହେଉଛି କୁ ପଡ଼ିବ। ଯଦି ଆପଣଙ୍କୁ ଫ୍ୟୁଚରରେ ମାନେ ଭବିଷ୍ୟତରେ କୌଣସି କାମ କରିବାକୁ ପଡ଼ିବ, ସେଠି ଆପଣ will have to ଲଗେଇବେ। ବୁଝି ହେଉଛି? ହାଜ୍ ଟୁ, have ଟୁକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, ହାଡ୍ ଟୁକୁ ଆମେ ପାଷ୍ଟ ମାନେ ଅତୀତ ପାଇଁ ୟୁଜ୍ କଲେ, will have ଟୁକୁ ଆମେ ଫ୍ୟୁଚର ମାନେ ଭବିଷ୍ୟତରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, ସେଠି ଆପଣ will have ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୋତେ ବଜାର ଯିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ ଯିବାକୁ ପଡ଼ିବ। ପ୍ରଥମେ ଆସିଲା ସବଜେକ୍ଟ I. କୁ ପଡ଼ିବ ପାଇଁ ଲଗେଇଲେ will have to. I will have to ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will have to go market. କନସେପ୍ଟକୁ ବୁଝନ୍ତୁ। ଯଦି ଆପଣମାନେ କନସେପ୍ଟକୁ ବୁଝିଦେବେ, ମିନିଂକୁ ବୁଝିଯିବେ, ତାହେଲେ ଆପଣ ଏମିତି ଲକ୍ଷ ଲକ୍ଷ ସେଣ୍ଟେନ୍ସ ବନେଇ ପାରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସେନ୍ସ କ'ଣ ଆସିଲା? କୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ପ୍ରଥମେ ଆସିଲା ସବଜେକ୍ଟ we. କୁ ପଡ଼ିବ ପାଇଁ ଲଗେଇଲେ will have to. We will have to କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. We will have to do practice. ଆମକୁ ଅଭ୍ୟାସ କରିବାକୁ ପଡ଼ିବ। We will have to do practice. Next example ହେଉଛି, ତାଙ୍କୁ ମିଛ କହିବାକୁ ପଡ଼ିବ। କେତେବେଳେ? ଭବିଷ୍ୟତରେ। ସେନ୍ସ ଆସୁଛି କୁ ପଡ଼ିବ। ପ୍ରଥମେ ଆସିଲା ସବଜେକ୍ଟ ହି। କୁ ପଡ଼ିବ ପାଇଁ ଲଗେଇଲେ will have to. He will have to କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. He will have to tell a lie. ତାଙ୍କୁ ମିଛ କହିବାକୁ ପଡ଼ିବ। He will have to tell a lie. Next example ହେଉଛି, ବିଧିକୁ ଚିଠି ଲେଖିବାକୁ ପଡ଼ିବ। ବିଧିକୁ ଚିଠି ଲେଖିବାକୁ ପଡ଼ିବ। ସେନ୍ସ କ'ଣ ଆସିଲା? କୁ ପଡ଼ିବ। ସବଜେକ୍ଟ ଆସିଲା ବିଧି। କୁ ପଡ଼ିବ ପାଇଁ ଲଗେଇଲେ will have to. Bidhi will have to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Bidhi will have to write letter. ବିଧିକୁ ଚିଠି ଲେଖିବାକୁ ପଡ଼ିବ। Bidhi will have to write letter. ବୁଝି ହେଉଛି? ଆମେ ଆଜି ଗ୍ରୁପ୍ ୱାଇଜ୍ ମାନେ can, could, will be able to ଗୋଟେ ଗ୍ରୁପ୍ରେ ରଖିଲେ, should, must, would, ought to ତାକୁ ଗୋଟେ ଗ୍ରୁପ୍ରେ ରଖିଲେ, ତାକୁ ବୁଝିଲେ, has to, have to, had to, will have ଟୁକୁ ମଧ୍ୟ ଗୋଟେ ଗ୍ରୁପ୍ ରଖିଲେ, ତାପରେ ତାକୁ ବୁଝିବାକୁ ଚେଷ୍ଟା କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ଏଇସବୁ ମୋଡାଲ ଭର୍ବସ୍ ଗୁଡ଼ିକର ୟୁଜ୍ ଭଲ ଭାବରେ ଶିଖିପାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.